ଦେଖନ୍ତୁ, ରାଜ୍ୟ ସଭାପତି ହେଲା ପରେ ସୁନିଶ୍ଚିତ ଭାବରେ ବର୍ତ୍ତମାନ ସୁନୀଲ ବଂଶଲ ଯିଏ ଆମର ଏଠି ପ୍ରଭାରୀ ଅଛନ୍ତି, ସିଏ ତ ଆମର ଓଡ଼ିଶାର ଦାୟିତ୍ୱରେ ଅଛନ୍ତି। ତେଣୁ ତାଙ୍କ ଷ୍ଟ୍ରାଟେଜି ଆକୁ ସୁନ୍ଦର ଭାବରେ କୌଣସି ପ୍ରକାର କରାଯାଇପାରେ। ଆଉ ସେ ତ ଏକଲା କିଛି ଷ୍ଟ୍ରାଟେଜି ନେବେ ନାହିଁ। ଆମର ବିରୋଧୀ ଦଳ ନେତା ଅଛନ୍ତି, ଆମର ପ୍ରଭାରୀ ଅଛନ୍ତି ସୁନୀଲ ବଂଶଲ, ଯିଏକି ଆପଣଙ୍କର ଉତ୍ତରପ୍ରଦେଶରୁ ସିଏ ତାଙ୍କର ଦାୟିତ୍ୱ ଥିଲା, ଏବେ ଦାୟିତ୍ୱ ଓଡ଼ିଶା ପାଇଁ ନେଇଛନ୍ତି। ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର
ମନମୋହନ ସାମଲ ଆଗରୁ ସଭାପତି ଥିଲେ।
ନାଇଁ, ଆଗରୁ ଥିଲେ, ତେଣୁ ସେ ଗୋଟେ ଭଲ ସଂଗଠକ। ଏବେ ନୂଆ, ସେଇଟା ତ ମୁଁ କହୁଛି, ସେ ନୂଆଟା ତ କିଛି କହିହେବ ନାହିଁ, କିନ୍ତୁ ନୂଆ ବିଷୟରେ ବର୍ତ୍ତମାନ ଆଲୋଚନା ବି ହେଇନାହିଁ। ଆଉ ନୂଆ ଜାଣିଥାନ୍ତୁ ଯେ ଆମର ତ ବର୍ତ୍ତମାନ ବୁଥ୍ ଲେଭେଲରେ କାମ ଚାଲିଛି, ବହୁତ ସଶକ୍ତିକରଣ ପାଇଁ ଚାଲିଛି। ତେଣୁ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବାଟା ସୁନିଶ୍ଚିତ।